ଗୋଠପୁରା ନିକଟରୁ କପ୍ତିପଦା ପୋଲିସ ଦ୍ୱାରା ଗୋରୁ ବୋଝେଇ ଗାଡ଼ି ହେଲା ଜବତ, ଚକମା ଦେଇ ଖସିଗଲା ଡ୍ରାଇଭର। ମୟୂରଭଞ୍ଜ ଜିଲ୍ଲାରେ କ୍ରମଶଃ ଗୋ ଚାଲାଣ ବୃଦ୍ଧି ପାଉଥିବା ବେଳେ କପ୍ତିପଦା ଥାନା ଅଧୀନସ୍ଥ ନୁଦଡିହା ଅଞ୍ଚଳରେ ବେଆଇନ ଗୋରୁ ଚାଲାଣ ହେଉଥିବା ନେଇ ସ୍ଥାନୀୟ ଯୁବକ ଜାଣିପାରି ରାସ୍ତାରେ ଆସୁଥିବା ଏକ ପିକଅପ୍ ଗାଡ଼ିକୁ ଅଟକାଇଥିଲେ। ଗାଡ଼ି ଅଟକାଇବା ପରେ ସେଥିରେ ୭ଟି ଗୋରୁ ରହିଥିବା ଦେଖିପାରି କପ୍ତିପଦା ପୋଲିସକୁ ଖବର ଦେଇଥିଲେ। କପ୍ତିପଦା ପୋଲିସ ଖବର ପାଇ ନୁଦଡିହାରେ ପହଞ୍ଚି ଗୋଠପୁରା ନିକଟରେ ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ଜବତ କରି କୁକୁରଡିମା-ପେଡାଗଡି ରାସ୍ତା ଦେଇ କପ୍ତିପଦା ଥାନାକୁ ନେଉଥିବା ବେଳେ ଗାଡ଼ିର ଡ୍ରାଇଭର ଗାଡ଼ି ଅଟକାଇ ବିଚ୍ ରାସ୍ତାରେ ପୋଲିସ ସାମ୍ନାରେ ପୋଲିସକୁ ଚକମା ଦେଇ ଖସି ପଳାଇଯିବା ଘଟଣା ଏବେ ଅଞ୍ଚଳରେ ବେଶ ଚର୍ଚ୍ଚା ଧରିଛି। ପୋଲିସ ପିକଅପ୍ ଗାଡ଼ିର ଡ୍ରାଇଭରକୁ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସକ୍ଷମ ହୋଇପାରିନଥିଲା ବେଳେ ଘଟଣାଟି ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଗାଡ଼ି ନିକଟରେ ପହଞ୍ଚିଥିଲେ। ପୋଲିସ ପିକଅପ୍ ଗାଡ଼ିକୁ ଜବତ କରି କପ୍ତିପଦା ଥାନାକୁ ନେବା ନିମନ୍ତେ ଅକଳରେ ପଡ଼ିଥିଲା। ଉକ୍ତ ପିକଅପ୍ରେ ୭ଟି ଗୋରୁ ରହିଥିବା ବେଳେ ଏହା ଜିଲ୍ଲା ବାହାରକୁ ଚାଲାଣ ହେଉଥିବା କଥା ଅଞ୍ଚଳରେ ଆଲୋଚନା ହେଉଛି। କପ୍ତିପଦା ପୋଲିସ ପିକଅପ୍ ସମେତ ଗୋରୁମାନଙ୍କୁ ଜବତ କରି କପ୍ତିପଦା ଥାନାକୁ ନେଇ ଘଟଣା ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।